ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ପଠାଇବେ ମୋଦି ସରକାର। 20 କୋଟିରୁ ଅଧିକ ଗରିବ ମହିଳାଙ୍କୁ ମିଳିବ ଲାଭ। ତେବେ ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳିଆ ଲାଟେଷ୍ଟ ନ୍ୟୁଜ୍ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ସବୁଠାରୁ ଅଧିକ ସମସ୍ୟା ଗରିବ ବର୍ଗର ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଗରିବ ସହାୟତା ପାଇଁ ମୋଦି ସରକାର ନଭେମ୍ବର 30 ପର୍ଯ୍ୟନ୍ତ ମାଗଣାରେ ରେସନ ଉପଲବ୍ଧ କରାଇବାକୁ ଘୋଷଣା କରିଥିଲେ। ହେଲେ ଏବେ ବି ଏହି ଅବଧିକୁ ବଢ଼ାଇ 2021 ମାର୍ଚ୍ଚ କରାଯାଇପାରେ। ଏପରିକି ଏହି ସଙ୍କଟ ସମୟରେ ଗରିବ ପରିବାରଙ୍କ ଆର୍ଥିକ ସହାୟତା ପାଇଁ ମୋଦି ସରକାର ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ଜମା କରିପାରନ୍ତି। ଏହା ପୂର୍ବରୁ ମୋଦି ସରକାର ଲକଡାଉନ ସମୟରେ ଗରିବ ପରିବାରଙ୍କ ପାଇଁ ଜନଧନ ଖାତାରେ 3 ମାସ ପାଇଁ 500 500 କରି 1500 ଟଙ୍କା ପଠାଇଥିଲେ। ଏବେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ମୋଦି ସରକାର ମହିଳାମାନଙ୍କ ପାଇଁ ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ପଠାଇବାକୁ ପ୍ରସ୍ତୁତି କରୁଛନ୍ତି। ମୋଦି ସରକାରଙ୍କ ଉଦ୍ଦେଶ୍ୟ ପାର୍ବଣ ଋତୁରେ ଗରିବ ପରିବାରଙ୍କ ଖୁସିରେ ଉତ୍ସବ ପାଳନ କରନ୍ତୁ। ମିଡିଆ ରିପୋର୍ଟ ଅନୁଯାୟୀ ସରକାର ଗରିବ ଓ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ତୃତୀୟ ପ୍ରୋତ୍ସାହନ ପ୍ୟାକେଜର ପ୍ରସ୍ତୁତି କରୁଛନ୍ତି। ସରକାର ଗରିବ କଲ୍ୟାଣ ଯୋଜନା ଆଧାରରେ ଶସ୍ୟ ଓ ଟଙ୍କା ଦେବାକୁ ଘୋଷଣା କରିପାରନ୍ତି। ଏହା ପୂର୍ବରୁ ସରକାର 20 କୋଟିରୁ ଅଧିକ ମହିଳାଙ୍କ ଜନଧନ ଖାତାରେ 3 ମାସ ପାଇଁ 1500 ଟଙ୍କା ଜମା କରିଥିଲେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଧାରରେ ଜିରୋ ବାଲାନ୍ସ ସଞ୍ଚୟ ଖାତା ଖୋଲାଯାଇପାରିବ। ଏଥିରେ ଚେକବୁକ୍ ଓ ବୀମା ପରି ସମସ୍ତ ସୁବିଧା ଦିଆଯାଇଥାଏ। ଆପଣମାନେ ମଧ୍ୟ କୌଣସି ବ୍ୟାଙ୍କ ଶାଖାକୁ ଯାଇ ଦସ୍ତାବିଜ ଜମା କରି ଖାତା ଖୋଲିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି ବା ଜିରୋ ଆକାଉଣ୍ଟ ଅଛି, ଯାହାକି ଆପଣମାନଙ୍କୁ ଲକଡାଉନ ଭିତରେ 500 500 କରି 1500 ମିଳିଥିଲା, ତାହେଲେ ଆପଣମାନଙ୍କୁ ଆହୁରି ଥରେ 1500 ମିଳିବାର ସୁଯୋଗ ରହିଛି। ତ ନିହାତି ଭାବରେ ଆପଣ ନ୍ୟୁଜ୍ ପାଇପାରିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେଇପାରିବେ।